ଯିବା ଯିବା, ରେଡି। ଆମ ଗହଣରେ ଅଛନ୍ତି ପପୁ ବ୍ରହ୍ମ ସାର୍। କଣ କହିବେ, ଗୋଟେ ଖଣ୍ଡଗିରି ମହାସଂଗ୍ରାମ ଆସିଲେ ଗୋଟେ ଅଲଗା ପ୍ରକାର ମାହୋଲ ଆସେ।
ନିଶ୍ଚିତ ଭାବରେ ଖଣ୍ଡଗିରି ଗୋଟେ ବଡ ମାହୋଲ। ଯେମିତି ଆମେ ତ ପ୍ରତ୍ୟେକ ପାର୍ଟି ନାଟକ ଲେଖୁ, ପ୍ରତ୍ୟେକ ପାର୍ଟି ନାଟକ ପରିବେଷଣ ହୁଏ, କିନ୍ତୁ ଗୋଟେ ଖଣ୍ଡଗିରି ଆସିଲେ ଯେମିତି ଆମେ ଘରେ ନିଦରେ ଶୋଇପାରୁନା, ଆସିବା ପାଇଁ ଇଚ୍ଛା ହୁଏ। ଯାହା ହଉ, ଭଲ ଲାଗୁଛି। ଆଜି ମୋର ନାଟକ ଅପେରା ଅଶୋକ ସମ୍ରାଟର ସବୁ ପାପର ପ୍ରାୟଶ୍ଚିତ ନାହିଁ ହାଉସଫୁଲ ଆଗେଇ ଚାଲିଛି। ୟା ପରେ ତୁଳସୀ ଆସିବ। ତୁଳସୀ ଯୋଉଟା ଭାଇରାଲ ନାଟକ, ଭାଉଜ ମୋ ରିବନ ଫିତା, ଏ କେମିତିକା ସମ୍ପର୍କ। ୟା ପରେ 31ରୁ ତୁଳସୀ ପଡିବ। ମୋର ଦୁଇଟି ନାଟକ ବର୍ତ୍ତମାନ ଖଣ୍ଡଗିରି ପାଇଁ। ବର୍ତ୍ତମାନ ଗୋଟାଏ ଚାଲିଛି ଅଶୋକ ସମ୍ରାଟରେ, ୟା ପରେ ତୁଳସୀର ନାଟକ ବି ହବ।
ସାର୍, ଗୋଟେ ମନରେ ପ୍ରଶ୍ନ ଆସେ ଯେ ଏଇ ଯୋଉ ରାଇଟର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଯାହାର ଖଣ୍ଡଗିରିରେ ବାଜିମାତ କରେ, ତାଙ୍କର ଟିକେ ଅଲଗା ପ୍ରକାର ଇମେଜ ଆସେ। ଆସନ୍ତା ବର୍ଷ ପାଇଁ ବି ତାଙ୍କୁ ସେ ଅନୁସାରେ ପ୍ରଯୋଜକ ମାନେ ବୁକ୍ କରନ୍ତି। ଯେ ଆପଣଙ୍କ କ୍ଷେତ୍ରରେ ଆସନ୍ତା ବର୍ଷ ପାଇଁ କଣ କଣ ପ୍ରିପେୟାର ଅଛି, ଆଗକୁ ପ୍ଲାନିଂ ଅଛି?
ନାଇଁ, ଆସନ୍ତା ବର୍ଷ ପାଇଁ ମୋର ସୂର୍ଯ୍ୟ ମନ୍ଦିର ପ୍ରଥମ ନାଟକ ଅଛି, ଯାହା ଟାଇଟେଲ ଅଛି ସମୟ ଖେଳୁଛି ଚକା ଭଉଁରୀ। ତୁଳସୀ ପାଇଁ ନାଟକ ହଉଛି ମୋ ଗୁଣାର ତୁଳସୀ ତୁ। ଆଉ ଗୋଟେ ଅପେରା ସୂର୍ଯ୍ୟବଂଶୀ ପାଇଁ ମୁଁ ନାଟକ ଲେଖୁଛି, ଯୋଉଟା ଟାଇଟେଲ ଅଛି ଏକା ଲଢିବ ସୂର୍ଯ୍ୟବଂଶୀ। କିନ୍ତୁ ମୋ ମତରେ ଯେ ଖଣ୍ଡଗିରିରେ ଯେ ଆମ ନାଟକ 4-5 ରାତି କି 10 ରାତି ହେଲେ ସେ ଅନୁଯାୟୀ ରାଇଟର ଡାଇରେକ୍ଟରଙ୍କୁ ଚୟନ କରିବାଟା ଠିକ ନୁହଁ। ନାଟକ ଭଲ ଖରାପକୁ ବାଛିବା ଦରକାର ଏବଂ ଭଲ ନାଟକକୁ ଭଲ କରିବା ଦରକାର। ଆଉ ଯୋଉ ଭାଇରାଲ ଯୋଉ ଚାଲିଛି, ସେସବୁରେ ଏକମତ ମୁଁ ନୁହେଁ।
ସାର୍, ଆଗରୁ ମହାରଥୀଙ୍କ ନାଁରେ ନାଟକ ହେଇଥିଲା, ଏବେ ସୂର୍ଯ୍ୟବଂଶୀଙ୍କ ନାଁରେ। କଣ ନେତାଙ୍କର କିଛି ଅଛି କି ତା ଦେହରେ?
ନାଇଁ, ତାର ଯିଏ ପ୍ରଯୋଜକ ଅଛନ୍ତି ସୁନୀଲ ବାବୁ, ଯିଏ ଅପେରା ସୂର୍ଯ୍ୟବଂଶୀ ପ୍ରଯୋଜକ ଅଛନ୍ତି।
ସୁନୀଲ କୁମାର ରାଉତ।
ହଁ, ସିଏ ହିଁ ମତେ କହିଥିଲେ ଗୋଟେ ଆମ ପାର୍ଟି ନାଁରେ ଟାଇଟେଲ କରିବା। ତ ଏମିତି ଆମେ ଗୋଟେ କାମରେ ବାରିପଟ ଯାଇଥିଲୁ, ସିଏ ମତେ କହିଲେ ଯେ ଏମିତି କଥା ହଉ, ଆମର ଆସନ୍ତୁ, ଏକା ଲଢିବ ସୂର୍ଯ୍ୟବଂଶୀ ଟାଇଟେଲ। ଆଉ ସେ ବହୁତ ବଡ ଷ୍ଟାରକାଷ୍ଟ କରୁଛନ୍ତି, ଯାହାକି ସେ ଖୁବ ଏଇ 2-4 ଦିନ ରିଭିଲ କରିବେ। ଆଉ ସେ ପାର୍ଟି ମାର୍କେଟରେ ନିଶ୍ଚିତ ଭାବରେ ଆଗ ଧାଡ଼ିରେ ରହିବ ଏବଂ ବହୁତ ନାଁ କରିବ।
ସେ ବି ଫିଲ୍ମ ଲାଇନ ସହିତ ଜଡିତ ବି ମାନେ
ସେ ବହୁତ ସିରିଏଲ କାମ କରିଛନ୍ତି ଆଉ ଜଡ଼ିତ ଅଛନ୍ତି। ଯାତ୍ରା ବି ବହୁତ ସେ ଲୋକଙ୍କୁ ଜାଣିଛନ୍ତି, ବହୁତ ନାଟକ ଦେଖିଛନ୍ତି। ଆଉ ସେ ବହୁତ ଭଲ ଲୋକ ଆଉ ତାଙ୍କ ପାର୍ଟି ହିସାବରେ ଆଗକୁ ଯିବ।
ଲୋକ କନଫ୍ୟୁଜ ହେବେ କି ଆମର ଯୋଉ ଈଶ୍ୱର ଅଛନ୍ତି, ସୂର୍ଯ୍ୟବଂଶୀକୁ ନେଇକି ନାଟକ ହେଇଛି ବୋଲି?
ନାଇଁ, ସେମିତି କିଛି ନୁହଁ। ଏ ନାଟକର କାହାଣୀ ସମ୍ପୂର୍ଣ୍ଣ ଅଲଗା, ତା ସହିତ କିଛି ସମ୍ପର୍କ ରହିବ। ଆଜ୍ଞା, ହଁ, ସେଇଟା ଆମେ ଆଜି ବି କଥା ହଉଥିଲୁ ଯେ ଆମ ଲେଖାରୁ ବାହାରି କିଛି କଳାକାର ଭାଇରାଲ ହବା ପାଇଁ ଫାଲତୁ ଡାଇଲଗ କହୁଛନ୍ତି, ଯୋଉଥିରେ ଆମ ନାଟକ ଲେଖା ସହିତ କିଛି ସମ୍ପର୍କ ନାହିଁ। ଆମର ଯୋଉ ଉମାର ମିଟିଂ ଅଛି, ସେ ସମ୍ପର୍କରେ ଆମର ଖୁବ ଶୀଘ୍ର ଆଲୋଚନା ହବ ଏବଂ ସେ ସମ୍ପର୍କରେ ଉତ୍ସାହ ଲାଗିବ। ହଁ, ସେ ଚାଲିଛି, କିନ୍ତୁ ବେଶୀ ଯୋଉ, ହଁ, ସେ ଯୋଉ ମୋବାଇଲ ଆସିବା ପରେ ବେଶୀ ହେଇଛି, ସେଇଟା ଉପରେ ଆମର ବହୁତ ଇଏ ଚାଲିଛି। ଖୁବ ଶୀଘ୍ର ସେ କଥା ଉପରେ ଆଲୋଚନା ହବ।
ଆପଣ ଜାଣିଲା ପରେ ଯେ ମାଲିକ କି ମ୍ୟାନେଜର କଳାକାର କହୁଛନ୍ତି?
ହଁ, ଆମେ ତ ବ୍ୟକ୍ତିଗତ ଭାବରେ ଫୋନ କରି କହୁଛୁ, କିନ୍ତୁ କିଛି ସମସ୍ତେ ନୁହନ୍ତି, କିଛି କଳାକାର ଏ କଥା କରୁଛନ୍ତି। ଆମର ଓମାର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସିନିୟର ଲୋକମାନେ ଅଛନ୍ତି, ସେ ବାବଦରେ ଖୁବ ଶୀଘ୍ର ଆଲୋଚନା ହବ।
ଯେ କହିବା କଥା ସାର୍, କିଛି ଦର୍ଶକଙ୍କର କ୍ୟାମେରା ସାମ୍ନାକୁ ଆସିଲେନି, କିନ୍ତୁ ବ୍ୟକ୍ତିଗତ ଭାବରେ ମତେ ପ୍ରଶ୍ନ କରିଛନ୍ତି ଯେ ଯୋଉ ରାଇଟର ଡାଇରେକ୍ଟର ମାନେ ନିର୍ଦ୍ଦେଶନା ଦଉଛନ୍ତି, ଏ ପାର୍ଟିରୁ ଅଧା ସ୍କ୍ରିପ୍ଟ ନେଇଯାଉଛନ୍ତି, ସେ ପାର୍ଟିରୁ। ଏଇ ବର୍ଷ ବି ବହୁତ ଅଭିଯୋଗ ଆସିଛି।
ସେଇ କଥା, ଯୋଉମାନେ ଅଧିକା ନାଟକ କରୁଛନ୍ତି, ତ ସେଇମାନେ ଧରିବା ଦରକାର ପ୍ରଥମେ। ଭକ୍ତି ଲୋଭରେ ତନ୍ତୁ ମରେ। ତ ତେଣୁକରି ଯୋଉମାନେ ଅଧିକା ନାଟକ କରୁଛନ୍ତି, ସେମାନେ ପ୍ରଥମେ ଧରିବା ଦରକାର। ଆମେ ତ 4-5 ନାଟକ ଭିତରେ ସୀମିତ ଅଛୁ। ଆମେ କେବେ ସେମିତି କାମ କରୁନୁ। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ କେବେ ସେମିତି ନାଟକରେ କୌଣସି ନାଟକ ନେଇ ଆଉ କୋଉ ପାର୍ଟି ନାଟକ କରେ ମୁଁ କେବେ କରିନି।
ଆପଣ ଶୁଣିଛନ୍ତି କି ଏ ବିଷୟରେ ଆଲୋଚନା ହେଇଛି?
ହଁ, ବହୁତ ଲୋକ କହୁଛନ୍ତି, ଆମେ କମେଣ୍ଟରେ ଦେଖୁଛୁ।
କଣ ବୋଲି କହୁଛନ୍ତି?
ସୋସିଆଲ ମିଡିଆରେ ଯେ ନାଟକ, ସେ ନାଟକର କପି ହେଇଯାଇଛି, ଏ ନାଟକ ଅଧା ସିନ୍ ଶିଖିକି ପଳେଇ ଯାଇଛି। ସେସବୁ ହବା ଉଚିତ ନୁହଁ, କାରଣ ଗୋଟେ ଲୋକ 300 ଟଙ୍କା ଟିକେଟ କାଟୁଛି। ତେଣୁକରି ଆମେ ଗୋଟେ ନାଟକକୁ ଆଉ ଗୋଟେ ପାତ୍ର କରିବା ଉଚିତ ନୁହଁ।
ଏଇ ବଜରଙ୍ଗୀ ନାଟକରେ ଆଜି ସନ୍ଧ୍ୟାବେଳେ ଜଣେ ଦର୍ଶକ ମତେ ଭେଟ ହେଲେ, କହିଲେ, ଭାଇ, କାଲି ଯୋଉ ହଇରାଣ ହେଇକି ଦେଖିଲା ବେଳକୁ ସେ କୋଉ ଠିକରେ ଏକ୍ଜାକ୍ଟ କହିପାରୁନି, ହେଲେ ସବୁ କମେଡି ଡାଇଲଗ ଗୁଡା ସବୁ କପି କରିକି ନେଇ ଆସିକି ଥୋଇଦେଇଛି।
ସେଇଥିରେ ମୁଁ ତ ସେ ନାଟକ ଦେଖି ନାହିଁ। ବଜରଙ୍ଗୀ ନାଟକ ତ ଭଲ ହେଇଛି ବୋଲି କଣ ଲୋକ କହୁଛନ୍ତି, ମୁଁ ତ ଦେଖି ନାହିଁ। ଦେଖିଲେ ମୁଁ ଜାଣିବି, କିନ୍ତୁ ସେମିତି ହବା ଉଚିତ ନୁହଁ।
ଲେଖୁଛନ୍ତି, ଯୋଉ କିଛି ଯାତ୍ରାରେ ସୁଟିଂ କରି ଦେଖଉଛନ୍ତି।
ୟୁଟ୍ୟୁବରେ?
ନା, ଯୋଉଟା ଆମର ଆଗରୁ ଥିଲା ସାଇକ୍ଲୋମା, ସାଇକ୍ଲୋମା ବଦଳରେ ଏଲଇଡି। ଏଲଇଡିରେ ମାନେ ଅଧାରୁ ଅଧିକା ସିନ୍ ବାହାରେ ସୁଟ୍ କରିକି ଆଣି ଦେଖଉଛନ୍ତି, ତାକୁ ନେଇକି ଦର୍ଶକଙ୍କର
ଶୁଣନ୍ତୁ ଗୋଟେ କଥା, ଆଉ କିଛି ଡାଇରେକ୍ଟର ରାଇଟର କହୁଛନ୍ତି, ଆମେ ଶୁଣୁଛୁ ଯୋଉ ଆପଣଙ୍କ ମାଧ୍ୟମରେ ଯେ ଆମେ ଯାତ୍ରାଠୁ ବାହାରିକି ସିନେମା କରିବୁ। ଆରେ, ସିନେମା ତ ବନ୍ଦ ହେଲା ବୋଲି ଲୋକ ଯାତ୍ରାକୁ ଆସୁଛନ୍ତି। ଏବେ ତ ଯାତ୍ରା ସବୁଠୁ ଲୋକପ୍ରିୟତାର ଶୀର୍ଷରେ ଅଛି। ତମେ ସିନେମା କୋଉଠି ଦେଖିବ? ସିନେମା ହଲ୍ ତ ବର୍ତ୍ତମାନ ଆଉ ନାହିଁ ନା। ତେଣୁକରି ଯୋଉ ଏଥିରେ ସୁଟିଂ ହଉଛି, ଅଧା ସୁଟିଂ ହବ, ଗୀତ ରେକର୍ଡିଂ ହବ, ସେସବୁ ପରେ ନାଟକ ନାଟକ ହବ, ଯାତ୍ରା ଯାତ୍ରା ହବ। ଆଉ ତାଠୁ ବାହାରିକି କଲେ ତମେ ଆଜି ଲୋକପ୍ରିୟତା ପାଇଥିବ, କାଲିକି ସେଟା ସଫଳ ହବ ନାହିଁ।
ସେଟା ଅଳ୍ପ ଦିନର।
ଅଳ୍ପ ଦିନ, ଆଉ ସେମାନେ ସେଟା ସଫଳ ହେବେ ନାହିଁ।
ଧନ୍ୟବାଦ ସାର୍।
ଆଜ୍ଞା।